Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ଦ୍ୱିତୀୟ ଅଧ୍ୟାୟ ଆମେ ପଢ଼ୁଛେ। କ'ଣ? ପରିମେୟ ସଂଖ୍ୟା ପଢ଼ୁଛେ। ତାର ଆଜି ଆମେ ଅନୁଶୀଳନୀ 2C କରିବା। ହେଲା, କ'ଣ କରିବା? 2C କରିବା। ଦେଖ, 1 ନମ୍ବର ଆମର କ'ଣ ଦେଇଛି? ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇ ଧାଡ଼ି ଲେଖ। ଦେଖ, ଫାର୍ଷ୍ଟ ଆମର ଏ ବିଟ୍ରେ ଦେଇଛି 1 ଗୁଣନ 9 ପ୍ଲସ୍ 1। ତାପରେ କ'ଣ ହେଇଛି? 1 2 ଅର୍ଥ 12 କରାହେଇଛି, ଇଣ୍ଟୁ 9 ପ୍ଲସ୍ 2 କରାହେଇଛି। ଦେଖିପାରୁଥିବ ଆମର ସିରିଏଲି କ'ଣ ଯାଇଛି। ନେକ୍ସଟ ଆସିଛି 1 2 3 ଗୁଣନ 9 ପ୍ଲସ୍ 3 କରାହେଇଛି। ହେଲେ ତାପର ସଂଖ୍ୟା କେତେ ଆସିବ? 1 2 3 4 ଗୁଣନ 9 ପ୍ଲସ୍ ଏଇଟା 1 2 3 ହେଇଛି, ହେଲେ ଏଇଠି କ'ଣ ଆସିବ? 4 is equal to, ଏଇଠି ଦେଖିପାରୁଥିବ, ପ୍ରଥମେ ଆସିଲା 10, ତାପରେ ଆସିଲା 110 ହେଲା, ତାପରେ ଆସିଲା 1110। ହେଲେ ଆମର ନେକ୍ସଟ କେତେ ଆସିବ? ଚାରିଟା ଏକ ଗୋଟେ ଶୂନ। ହେଲା, କ'ଣ ଆସିବ? ଚାରିଟା ଏକ ଗୋଟେ ଶୂନ, ଅର୍ଥାତ୍ କ'ଣ? 11,110। ସେହିପରି ନେକ୍ସଟ ସିଏ ଦୁଇ ଧାଡ଼ି ଲେଖିବାକୁ କହିଛି। ଆଉ ଗୋଟେ ଧାଡ଼ି କ'ଣ ହେବ? 1 2 3 4 5 ଗୁଣନ 9 ହେଲା, 9 ତ ଆମର ସବୁ ଜାଗାରେ ସେମ୍ ଅଛି, ପ୍ଲସ୍ 4 ପରେ ଆସିବ 5 is equal to ରହିବ। କେତେଟା ଏକ ଆସିବ? ଚାରିଟା ଏକ ଆମର ହେଇଯାଇଛି, ହେଲେ ପାଞ୍ଚଟା ଏକ ଆସିବ। କେତେଟା ଏକ? ପାଞ୍ଚଟା ଏକ। 1 2 3 4 5, ତାପରେ ଶୂନ। ହେଲା 1,11,110। ବୁଝିପାରିଲ ନା? ଏଗୁଡ଼ିକର ସଂରଚନାକୁ ଦେଖି ଆମେ ଦୁଇ ଧାଡ଼ି ଲେଖିଲେ। ହେଲା, ଏବେ ଯିବା ବି ବିଟ୍କୁ। ଦେଖ, ବି ବିଟ୍ କ'ଣ ଦେଇଛି? 1 ଗୁଣନ 8 ପ୍ଲସ୍ 1 ଇକ୍ୱାଲ୍ ଟୁ 9 ହେଲା। ତାପରେ 1ରୁ 1 2 ହେଇଛି, ନେକ୍ସଟ 1 2 3 ହେଇଛି। ହେଲେ ଫୋର୍ଥ ଷ୍ଟେପ୍ରେ କ'ଣ ହେବ? 1 2 3 4 ଗୁଣନ ଏଇଠି 8 8 8 ହେଇଛି, ହେଲେ ଗୁଣନ 8 ହିଁ ହେବ। ପ୍ଲସ୍ ଦେଖିପାରୁଥିବ ତିନିଟା ଧାଡ଼ିରେ 1 2 3, ନେକ୍ସଟ ଫୋର୍ଥ ଧାଡ଼ିରେ କ'ଣ ହେବ? 4 ହେବ। ତାପରେ is equal to କେତେ ଆସିବ ଆମର? ଦେଖ, ପ୍ରଥମେ 9, ତାପରେ 9 ପୂର୍ବରୁ 9 8, ତାପରେ 9 8 7, ତାପରେ ଫୋର୍ଥ ସାଇଡ଼୍ରେ କେତେ ଆସିବ? 9 8 7 6। ବୁଝିପାରିଲ ନା? 9 8 7 6। ସେହିପରି ଫୋର୍ଥ ଧାଡ଼ି ହେଇଗଲା। ଏବେ ଆମେ ଯିବା ଫିଫ୍ଥ ଧାଡ଼ି। 5 ନମ୍ବର ଧାଡ଼ିରେ କ'ଣ ଆସିବ? 1 2 3 4 5 ଇଣ୍ଟୁ 8 ତ ସବୁ ଜାଗାରେ ସମାନ ଅଛି, ତେଣୁ 8 ପ୍ଲସ୍ 5 is equal to କେତେ ହେବ? 9 8 7 6 5। ହେଲା ନା? 9 8 7 6 5 ପଛକୁ ପଛକୁ ଯିବ। ହେଲା, ହେଲେ ଆମର ବି ବିଟ୍ର ମଧ୍ୟ ପାଞ୍ଚଟା ଧାଡ଼ି ଆମେ ଲେଖିଦେଲେ। ଦୁଇ ତିନିଟା ଧାଡ଼ି ଦେଇଦେଇଛି, ଆଉ ଦୁଇଟା ଧାଡ଼ି ଆମେ ଲେଖିଲେ। କେଉଁଟାକୁ ଦେଖି? ସଂରଚନାକୁ ଦେଖି। ପ୍ରଥମେ 1 ଥିଲା, ତାପରେ 1 2 ଆସିଲା, ତାପରେ 1 2 3। ସେହିପରି ଫୋର୍ଥ ଧାଡ଼ିରେ କ'ଣ ହେବ? 1 2 3 4। ଫିଫ୍ଥ ଧାଡ଼ିରେ 1 2 3 4 5। ଏ ସଂରଚନାକୁ ଦେଖିକି ଆମେ ଆନ୍ସର୍ ଆଣିଲେ, ସହଜ ହେଇଗଲା। ଏବେ ଯିବା ସି ବିଟ୍କୁ। ଦେଖ, ସି ବିଟ୍ କ'ଣ ଦେଇଛି? 6 ଇଣ୍ଟୁ 11 is equal to 66 ଦେଇଛି। ହେଲା, କ'ଣ ଦେଇଛି? 6 ଇଣ୍ଟୁ 11 is equal to ଦେଇଛି 66। ହେଲା, ତାପରେ କ'ଣ ଦେଇଛି ଦେଖ। ନେକ୍ସଟ କ'ଣ ଆସିଛି ଦେଖ। 6 ଇଣ୍ଟୁ 11 ଇକ୍ୱାଲ୍ ଆସିଛି 66। ତୁମେ ସେପରି 5 ଇଣ୍ଟୁ 11 ନିଅ, କେତେ ଆସିବ? 55। ଏମିତି କ'ଣ ଡବଲ୍ ଥର ଆସିବ। ସେହିପରି ଆସିଲା। ଏବେ 11 ନ ନେଇକି କ'ଣ ହେଲା? 89 ଇଣ୍ଟୁ 101 ହେଲା। 101 ଗୁଣିଲେ ଆମର କ'ଣ ଆସୁଛି? 89 89 ଡବଲ୍ ଥର ଆସିଲା। ହେଲା, କାହିଁକି ଦେଖ, ମୁଁ କହୁଛି ଏଇଠି କ'ଣ 1 0 1 ହେଲା ବୋଲି 89 89 ଡବଲ୍ ଥର ଆସିଲା। ତାପରେ 7 0 6 ଗୁଣନ 1 0 0 1 କରାହେଲା। ଗୋଟେ ସଂଖ୍ୟା ଥିଲା, ତାପରେ ଦୁଇଟା ସଂଖ୍ୟା, ତାପରେ ତିନିଟା ସଂଖ୍ୟାକୁ ଆମେ କ'ଣ ଦେଖ, ଦୁଇଟା 11ରେ ଆମର କେତେଟା ସଂଖ୍ୟା ଅଛି, କେତେଟା ପଦ ଅଛି? ଦୁଇଟା। ତାପରେ 101ରେ ତିନିଟା, ତାପରେ 1001ରେ ଚାରିଟା। ପୁଣି ଆମର 4 ନମ୍ବର ସଂଖ୍ୟାଟା ଯେଉଁ ଆସିବ, ଏଇଠି ତିନିଟାରେ ସରିଥିଲା, ବୁଝିପାରୁଛ ନା? ଏଇଠି ଆମର ତିନିଟାରେ ସରିଥିଲା, ଚାରିଟା ସଂଖ୍ୟା ଆସିବ। ଅର୍ଥାତ୍ କିଛି ବି ନିଅ ତୁମେ, 5 0 0 3 ହେଲା। ଏଇଟା ଆମର ଚାରିଟା ସଂଖ୍ୟା ହେଲା। ଗୁଣନ ଏବେ କ'ଣ କରିବା? ଏକ କେତେଟା ଶୂନ ମଝିରେ ରହିବ? ତିନିଟା ଶୂନ ମଝିରେ ରହିଲା। 1 is equal to କେତେ ଆସିଛି ଆମର ଆନ୍ସର୍? 5 0 0 3 5 0 0 3 ରିପିଟ୍ ହେବ। ହେଲା, ସେହିପରି ତାପରେ ପାଞ୍ଚଟା ସଂଖ୍ୟା। ଏବେ ଦେଖ, ଗୋଟେ ସଂଖ୍ୟା ନେଲେ ଆମେ ଚାରିଟା ପଦ ଅଛି। ଏବେ ନେବା କ'ଣ? ଗୋଟେ ସଂଖ୍ୟା ନେବା ଯାହାର ପାଞ୍ଚଟା ସ୍ଥାନ ଥିବ। ହେଲା, ସ୍ଥାନୀୟ ମାନ ତା'ର କେତେ? ପାଞ୍ଚଟା ପଦ ଥିବ। ଯେପରି ମୁଁ ନେଲି 3 0 0 0 2। ହେଲା, ଗୁଣନ କ'ଣ ହେବ? 1 0 0 0 0 1।
କେତେଟା ଶୂନ ମଝିରେ ଦେଖ, ଏଠି ତିନିଟାରେ ଷ୍ଟପ୍ ହେଇଥିଲା। ତାପରେ କେତେଟା ହେବ ଶୂନ? ଚାରିଟା ହେବ। ତାପରେ ଆନ୍ସର୍ କେତେ ଆସିବ ଆମର? ରିପିଟ୍ ହେବ, 3 0 0 0 2 3 0 0 0 2। ହେଲା ନା? ଆନ୍ସର୍ ଆସିଲା ଆମର, ସରିଲା ଆନ୍ସର୍। ନେକ୍ସଟ ଯିବା ଆମେ ଡି ବିଟ୍। କ'ଣ ଦିଏ ଦେଖ। ପ୍ରଥମେ ଆମର 1 ପ୍ଲସ୍ 2 ଦେଖ ଲେଖା ହେଇଛି 3, 1 2 3 ଆସିଲା, ହେଲା? Is equal to ଏଇଠି ଅଛି। ହେଲେ ଏଠି ଆମର ଦୁଇଟା ସ୍ଥାନ ଅଛି। ତଳ ଷ୍ଟେପ୍ରେ କେତେଟା ନିଆହେଇଛି? 3 ପରେ କେତେ? 4, 5, 6, ତିନିଟା ସ୍ଥାନ ହେଲା। Is equal to ଆସିଛି କେତେ? 7, 8। ମଝିରେ ସବୁ ମିଶାଣ ଅଛି, ହେଲା? ହେଲେ ଏଇଠି ସରିଛି 8ରେ, ଆରମ୍ଭ ହେବ ଏଇଠି କେତେ? 9, 10, 11, 12। ତା ସାଇଡ଼୍ରେ କେତେ ଲେଖା ହେବ? 13, 14, 15। ଦେଖ, ପ୍ରଥମେ ପଦ ସଂଖ୍ୟା ଥିଲା ଦୁଇଟା, ତାପରେ ହେଇଛି ତିନିଟା, ତାପରେ ହେଇଛି ଚାରିଟା। ସେପରି ରାଇଟ୍ ସାଇଡ଼୍ରେ ମଧ୍ୟ ଗୋଟେ ଥିଲା, ଦୁଇଟା ହେଇଛି, ତିନିଟା ହେଇଛି। ହେଲେ ଆମର ଦୁଇଟା ପଦ, ଆଉ ଦୁଇଟା ପଦ ତଳକୁ କ'ଣ ଆସିବ ଦେଖ। ଏଇଠି ଆମର 15 ସରିଛି, ହେଲେ 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 ପ୍ଲସ୍ 20, ପାଞ୍ଚଟା ଆସିବ। Is equal to କେତେ ଆସିବ? 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24 ହେଲା, ଏତିକି ରହିବ। ଏପଟେ ଦେଖ, 1, 2, 3, 4, ଏପଟେ 2, 3, 4, 5, ପାଞ୍ଚଟା ପଦ ରହିଲା। ସେପରି 24ରେ ସରିଲା ଅର୍ଥ ନେକ୍ସଟ ଷ୍ଟେପ୍ରେ କେତେ ଆସିବ? 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ 28, ତାପରେ 29, 30, ଛଅଟା ପଦ ରହିଲା ନା? ଦେଖିପାରୁଥିବ। ତାପରେ 30 ପରେ 31, 32, 33, 34 ଆଉ 35 ହେଲା। ବୁଝିପାରିଲ ନା? ଆମର ଯାହା ଅଛି ତାକୁ ଦେଖିକି ଆମେ ତାର ନିମ୍ନରେ ଥିବା ଦୁଇ ଧାଡ଼ି ସଂରଚନା ଦେଖିକି ଆମେ ଦୁଇ ଧାଡ଼ି ଲେଖିବା, ହେଲା? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲେ ଆରମ୍ଭ ହେବ 16ଠୁ। କେତେଟା ପଦ ରହିବ? ପାଞ୍ଚଟା ରହିବ, କାରଣ ଏଠି ଚାରି ରହିଛି। ହେଲେ କେତେଟା ପଦ ରହିବ? ପାଞ୍ଚଟା ପଦ ରହିବ, ହେଲା? ହେଲେ ଆମର ଡି ବିଟ୍ ସରିଲା। ଏବେ ଯିବା ଇ ବିଟ୍କୁ। ଦେଖ, ଏଇଠି ମଧ୍ୟ ସହଜ ଅଛି। 1 ଅଛି, ତାପରେ ଦୁଇଟା 1 ରହିଲା, ପୁଣି ଦୁଇ ସାଇଡ଼୍ 1 ରହିଲା, 1 1 2 ହେଇଯାଇଛି, ହେଲା ନା? ତାପରେ ପୁଣି ଦୁଇ ସାଇଡ଼୍ 1 ରହିଲା, 2 1 3, 2 1 3। ସେହିପରି 1 1 ଦୁଇ ସାଇଡ଼୍ ରହିଲା, 3 1 4, 3 1 4, ତାପରେ 3 3 6। ଏବେ ପୁଣି ଆମେ ମିଶାଇବା। ଦୁଇ ସାଇଡ଼୍ କ'ଣ ରଖିଦେବି ମୁଁ? 1 ରଖିଲି ଦୁଇ ସାଇଡ଼୍, 4 1 କ'ଣ ହେଇଯିବ? 5 ହେଲା ନା? କ'ଣ ହେଇଯିବ? 4 1 5। ତାପରେ ନେକ୍ସଟ ଦେଖିବା, ପୁଣି ଏଇଟା ହେଇଯିବ 4 1 5, 6 4 10, 6 4 10 ହେଲା। ଏବେ ତଳ ଷ୍ଟେପ୍କୁ ଯିବା। ଦୁଇଟା ପଦ ରହିଲା, 1 1, 5 1 6, ଏ 5 1 6, 10 5 15, 15, ଇଏ 10 10 କେତେ ହେଇଯିବ? 20 ହେଇଯିବ, ହେଲା? ଦୁଇଟା ପଦ ରଖିଦେଲେ ଆମେ, ବୁଝିପାରିଲ? ଏବେ ଯିବା ଏଫ୍ ବିଟ୍କୁ। ଦେଖ, ଏଠି ଆମର 2ର ସ୍କୋୟାର ମାଇନସ୍ 1ର ସ୍କୋୟାର କରାହେଇଛି, ହେଲା? ଦେଖିପାରୁଥିବ, 2ର ସ୍କୋୟାର ମାଇନସ୍ 1ର ସ୍କୋୟାର is equal to କ'ଣ ଲେଖା ହେଇଛି? 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3। ଦେଖ, ଆସୁଥିବ ଆମର 2ର ସ୍କୋୟାର 4 ମାଇନସ୍ 1 ଇକ୍ୱାଲ୍ ଟୁ 3। ସେପରି 3ର ସ୍କୋୟାର 6, ସରି, 3ର ସ୍କୋୟାର 9 ମାଇନସ୍ 4 is equal to 5। ଦେଖିପାରୁଥିବ, ଯେଉଁ ଦୁଇଟା ସଂଖ୍ୟାର ବର୍ଗର ଅନ୍ତରଫଳଟା ଆମର ଦୁଇଟା ସଂଖ୍ୟାର ସମଷ୍ଟି ସହିତ ସମାନ ହେଲା, ଦୁଇଟା ସଂଖ୍ୟାର ସମଷ୍ଟି ସହିତ ସମାନ ହେଲେ 2 1 3 2 4 3 2 3 4 5 6 ହେଲେ ଲାଷ୍ଟ କେତେ ହେବ? 7ର ସ୍କୋୟାର 8ର ସ୍କୋୟାର, ମାଇନସ୍ ତ ମାଇନସ୍ ରହିଲା। 1 2 3 4 5 ହେଲେ କେତେ ହେବ? 6ର ସ୍କୋୟାର 7ର ସ୍କୋୟାର। ଏବେ ତୁମେ ସମଷ୍ଟି କରିଦେବ। 7 ପ୍ଲସ୍ 6 is equal to କେତେ ଆସିବ? 13। 8 ପ୍ଲସ୍ 7 is equal to ଆସିବ 15, ହେଲା? ଦୁଇଟା ପଦ ଆମେ କାଟିଦେଲେ। ବାସ୍, ଆମକୁ ସରଞ୍ଜାମ ଦେଖିକି, ସବୁ ସଂରଚନା ଗୁଡ଼ିକୁ ଦେଖିକି ଆମକୁ ଦୁଇଟା ପଦ କାଢ଼ିବାର ଅଛି, ହେଲା? ହେଲେ 1 ନମ୍ବର ଆମର ସରିଲା। ଏବେ ଯିବା 2 ନମ୍ବରକୁ। ଦେଖ, 2 ନମ୍ବରରେ କହିଛି, ନିମ୍ନ ଶୂନ୍ୟସ୍ଥାନକୁ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରି ଯେଉଁ ପଟରୁ ମଧ୍ୟ ମିଶାଇଲେ ଆମର ମିଶ୍ରଣ ଫଳ 123 ହେବ, ହେଲା? ଫାର୍ଷ୍ଟ ବିଟ୍ଟା 123 ହେବ, ସେକେଣ୍ଡ ବିଟ୍ଟା ହେଲା 161 ହେବ। ହେଲେ ଆମର ମୁଁ ଆନ୍ସର୍ କହିଦେଉଛି, ତୁମେ ଦେଖିନେବ ମିଶାଇକି। ଏଇଠି କେତେ ହେଇଯିବ? 29, 23, 71। ମିଶାଇକି ଦେଖ କେତେ ହେବ? 123 ହେବ। ଆଉ ଏ ସାଇଡ଼୍ଟା କେତେ ହେବ? 17 ହେବ, ହେଲା? 83, 27, 17। ସେପରି ସେକେଣ୍ଡ ବିଟ୍ର କେତେ ହେବ? 100 ମିଶାଇଲେ କେତେ ହେବ? 161 ହେବ ବୋଲି କହିଛି। ହେଲେ ମୋର କ'ଣ ହେବ? 29, 19, ତାପରେ ତ 17 ପଳେଇଛି, ତାପରେ 53, ହେଲା ନା? ତାପରେ ଏପଟ ସାଇଡ଼୍ରୁ କ'ଣ ହେବ? ଭୂ ସମାନ୍ତର ସହିତ କଲେ 61, 59, ତାପରେ ଆସିଲା 13, ହେଲା? ତମେ ମିଶେଇକି ଦେଖିପାରିବ, ଆମର ଆନ୍ସର୍ ସେମ୍ ଆସିବ, ହେଲା? ଏବେ ଯିବା ନେକ୍ସଟକୁ ଚାଲ।
ନିମ୍ନର ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ପରୀକ୍ଷା ହୋଇପାରିବ। ଗୋଟେ ଗୋଟେ ଆମକୁ ଅଙ୍କ ବାଛିବାକୁ ପଡ଼ିବ, ଯେଉଁଟା ତଳେ ଥିବା ଆମର ସତ୍ୟତା ପରୀକ୍ଷା କରିପାରିବ। ଦେଖ, ପ୍ରଥମେ ଦେଇଛି x y is equal to y x ହେବାକୁ ପଡ଼ିବ। କ'ଣ ଦେଇଛି? X y is equal to y x ହେବାକୁ ପଡ଼ିବ। ଦେଖ, ତଳେ କ'ଣ ଲେଖିଛି ଏଇଠି? ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ କୌଣସି ସୂତ୍ର ନାହିଁ। ହେଲା, ଛାତ୍ରଛାତ୍ରୀମାନେ ନିଜର ବୋଧ ଶକ୍ତି ବଳରେ, ନିଜର ସ୍ମୃତି ଶକ୍ତି ବଳରେ ବା ମାଇଣ୍ଡ ନିଜେ ହିଁ ଆନ୍ସର୍ ବାହାର କରିବ ବୋଲି କହିଛି। ହେଲା, ହେଲେ ଫାଷ୍ଟ ବିଟ୍ ପାଇଁ ଆମର ଦେଖ, ମୁଁ ଏକ୍ସ ନେଲି 3, ୱାଇ ନେବି 2। ତ ଏକ୍ସ ଇଣ୍ଟୁ ୱାଇ କେତେ ହେଇଯିବ? 6। 3 ଦୁଣେ କେତେ ହେଇଯିବ? 3 ଇଣ୍ଟୁ 2 6। ସେହିପରି 2 ଇଣ୍ଟୁ 3 ମଧ୍ୟ 6 ହେଇଯିବ। ତୁମେ ନେଇପାରିବ ଏକ୍ସ ଇକ୍ୱାଲ୍ ଟୁ 3, ୱାଇ ଇକ୍ୱାଲ୍ ଟୁ 2। ତୁମେ ଅନ୍ୟ କିଛି ବି ନେଇପାରିବ। କିନ୍ତୁ ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ରେ କ'ଣ ହେବ? ଏକ୍ସ ୱାଇ ଜେଡ଼୍ ଦୁଇଟା ଦେଖ, 1 by x plus 1 by y plus 1 by z equal to 1 ହେବାକୁ ପଡ଼ିବ। ହେଲେ ଆମର ଆନ୍ସର୍ କ'ଣ ହେବ? ଏକ୍ସ is equal to ହେଇଯିବ 6, ୱାଇ ଇକ୍ୱାଲ୍ ଟୁ ହେଇଯିବ 2, ଜେଡ଼୍ ଇକ୍ୱାଲ୍ ଟୁ ହେଇଯିବ 3। ଦେଖ, 1 ବାଇ 6 ପ୍ଲସ୍ 1 ବାଇ 2 ପ୍ଲସ୍ 1 ବାଇ 3, ଏଠି ସବୁ ଜାଗାରେ ଲସାଗୁ ଗଲେ କେତେ ଯିବ? 6 ଯିବ। ପ୍ରଥମେ ହରରେ ହରି ଭଗ୍ନାଂଶ ମିଶ୍ରଣ କରିବ। 1 ପ୍ଲସ୍ 6କୁ 2ରେ ହରିଲେ 3, ତେଣୁ 3 ରହିଲା। 6କୁ 3ରେ ହରିଲେ 2। ତ ମିଶେଇଲେ ଦେଖ, 3 2 5, 1 6। 6 ବାଇ 6 କେତେ ହେଇଯିବ? ଆସିବ ଆମର 1। କଟାକଟି କଲେ କେତେ ଆସିଲା? 1 ଆସିଲା। ଆମର ଆନ୍ସର୍ ପଳେଇ ଆସିଲା। ଏକ୍ସ ୱାଇ ଜେଡ଼୍ କେତେ ନେବ? 6, 2, 3। 3 ବିଟ୍ ଯିବା। ଦେଖ, A into C into A C is equal to C C C। ଅର୍ଥାତ୍ କ'ଣ? ମୁଁ ଏକୁ ନେଲି 3 ଓ ସିକୁ ନେଲି 7। ଅର୍ଥାତ୍ କିପରି ରହିବ ଦେଖ, ଏ ଇଣ୍ଟୁ ସି କହିଛି, ଅର୍ଥ 3 ଇଣ୍ଟୁ 7 ଇଣ୍ଟୁ ଏ ସି କହିବା ଅର୍ଥ 3 7 ହେଲା 37 ହେଇଯିବ, ଇଣ୍ଟୁ 37। ତୁମେ ଏବେ ମିଶେଇ ଏଇଟାକୁ ଗୁଣିକି ଦେଖିବ, ଆମର ଆନ୍ସର୍ କେତେ ଆସିବ? 7 7 7, ଅର୍ଥାତ୍ 777 ଆନ୍ସର୍ ଆସିବ। 3 ବିଟ୍ କଥା କହୁଛି, କେତେ ଆସିବ? 7 7 7, 777। ବୁଝିପାରିଲ ନା? ତୁମେ ଗୁଣିକି ନିଜେ ପରୀକ୍ଷା କରିପାରିବ। ନେକ୍ସଟ ଚାଲ, 4 ବିଟ୍ କ'ଣ ଦେଇଛି ଦେଖ। ଏ ବି ସି ଡି, ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9ରେ ଗୁଣିଲେ ଆମର ଡି ସି ବି ଏ ହେଇଯିବ। ହେଲେ କ'ଣ ହେବ ସେ ସଂଖ୍ୟାଟା? ଏ ଇକ୍ୱାଲ୍ ଟୁ 1, B equal to 0, C equal to 8, D is equal to 9। ହେଲେ ସଂଖ୍ୟାଟା କ'ଣ? 1089 ଗୁଣନ 9 କଲେ ଆମର ଆନ୍ସର୍ କ'ଣ ଆସିବ? ଓଲଟିଯିବ। କ'ଣ ହେଇଯିବ? 9801। କ'ଣ ହେଇଯିବ? 9801। ବୁଝିପାରିଲ ନା? ଆନ୍ସର୍ କ'ଣ ହେଇଯିବ? 9801, ଓଲଟିଯିବ। ହେଲା, ନେକ୍ସଟ ଦେଖ, 5 ବିଟ୍ କହିଛି A B plus B A equal to P whole into A plus B। ଏଠି ଏ କେତେ? ଏ ହେଲା, ମୁଁ ଏ ନେଲି 7, ବି ନେବି 3। ହେଲା, ହେଲେ ଏ ବି କେତେ? 7ରେ 3 73, ପ୍ଲସ୍ ବି ଏ କେତେ? 37। ମିଶେଇଲେ କେତେ ଆସିବ? ଆଉ ଏଇଠି ପି ନେଇଯିବି କେତେ ମୁଁ? 11। ପି ନେବି କେତେ? 11। ହେଲା, ହେଲେ 11 ହୋଲ୍ ଇଣ୍ଟୁ କେତେ ହେବ? 3 ପ୍ଲସ୍ 7। ଏ ଦୁଇଟା ଗୁଣିଲେ ଯେତେ, ଆମର ଏଇଟା ମିଶେଇଲେ ସେତେ। ହେଲେ କେତେ ହେବ? 7 3 10 ଇଣ୍ଟୁ 11, 110। ଦେଖ, 37 ଆଉ 73କୁ ମିଶେଇଲେ ମଧ୍ୟ ଆମର ସେଇ 110 ହିଁ ଆନ୍ସର୍ ଆସିବ। ହେଲା ନା? ତାପରେ ଆସିଲା 6 ବିଟ୍। ଦେଖ, 6 ବିଟ୍ କ'ଣ କହିଛି? 6 ବିଟ୍ କହିଛି A B minus B A is equal to P whole into A minus B। ହେଲେ ଆମେ ଏ କେତେ ନେବା? ଏ ନେଇଯିବା ଆମେ 7, ହେଲା, ବି ନେବା 9, ସରି, 3। ତାପରେ ଆସିଲା ପି ନେଇଯିବା 9। ଚେକ୍ କରିବା ଆମେ। ପ୍ରଥମେ ଏ ବି ହେଲା 7 3 73, ମାଇନସ୍ ବି ଏ ହେଇଯିବ 37, is equal to P କ'ଣ? 9 whole into A minus B ଅର୍ଥ 7 ମାଇନସ୍ 3। 7 ମାଇନସ୍ 3 କ'ଣ? 9 ଇଣ୍ଟୁ 4 କେତେ? 7ରୁ 3 ଗଲେ 4, 9 ଚଉକୁ 36। ଏବେ ଏ ଦୁଇଟା ମଧ୍ୟ ଫେଡ଼ିଲେ ତୁମେ ଦେଖିପାରିବ କେତେ ଆସିବ ଆନ୍ସର୍ ଆମର? 36 ହିଁ ଆସିବ। ତେଣୁ ଏସବୁ କରିବା ପାଇଁ ଏସବୁ ଭାବିଚିନ୍ତି କରିବାକୁ ହେଲା, ନମ୍ବର କୋଡ଼୍ ନେଇକି ଗୋଟେ ଗୋଟେ ନେଇକି ପରୀକ୍ଷା କରିବାକୁ ପଡ଼ିବ ଏସବୁ। ହେଲା, ଏସବୁ ପାଇଁ ଆମର କିଛି ବି ସୂତ୍ର ନାହିଁ। ନେକ୍ସଟ ଯିବା 8 ବିଟ୍, ସରି, 7 ବିଟ୍। 7 ବିଟ୍ କ'ଣ କହିଛି? A B C, B C A, C A B, A ତିନିଟା ସଂଖ୍ୟା ହେଲା। ଆମେ ଏ ଇକ୍ୱାଲ୍ ଟୁ ପ୍ରଥମେ ନେବା। ହେଲା, ଏ ଇକ୍ୱାଲ୍ ଟୁ କ'ଣ ନେବା ଦେଖିବା ଆମେ। ମୁଁ ନେଲି 3, ତାପରେ ବି ଇକ୍ୱାଲ୍ ଟୁ ନେଲି 2, ତାପରେ ସି ଇକ୍ୱାଲ୍ ଟୁ ନେବି 1। ହେଲା, ଏ ଇକ୍ୱାଲ୍ ଟୁ 3 2 1। ହେଲେ କ'ଣ ଆସିଲା? 3 2 1 ପ୍ଲସ୍ 2 3 1, ସରି, 2 1 3। କ'ଣ ଲେଖିବି? 2 1 3 ପ୍ଲସ୍ 1 3 2 ହେଲା, 1 3 2। ଏବେ ମିଶାଇଲେ ଦେଖିବ କ'ଣ ହେବ? 111 ଇଣ୍ଟୁ 3 ପ୍ଲସ୍ 2 ପ୍ଲସ୍ 1 ହେଲା ନା? 111 ଇଣ୍ଟୁ 3 ପ୍ଲସ୍ 2 ପ୍ଲସ୍ 1 କେତେ ଆମର? 111 ଇଣ୍ଟୁ 3 2 5 1 6, କେତେ ଆସିବ ଭାରି? 6 6 6 ହେଲା, 666 ହେଇଯିବ ଆମର ଆନ୍ସର୍, ହେଲା ନା? ଏବେ ଯିବା 8 ବିଟ୍କୁ, ହେଲା। ନେକ୍ସଟ ଯିବା ଆମେ କେତେ? 8 ବିଟ୍କୁ। ହେଲେ ଦେଖ, 8 ବିଟ୍ରେ କହିଛି ଏ ବି ସି ତିନିଟା ନିଅ, ଯେଉଁଟାକି ସି ବି ଏ ଫେଡ଼ିଲେ ଆମର 99 ହୋଲ୍ ଇଣ୍ଟୁ ଏ ମାଇନସ୍ ସି ହେବ। ହେଲେ ମୁଁ କିଛି ବି ନେଉଛି, ଦେଖ, ଏଇଟାରେ ଆମର କିଛି ବି ନେଲେ ହେବ। ଦେଖ, ଏ ଇକ୍ୱାଲ୍ ଟୁ 1 ନେଲି, ବି ଇକ୍ୱାଲ୍ ଟୁ 2 ନେଲି, ସି ଇକ୍ୱାଲ୍ ଟୁ 3 ନେଲି। 1 2 3 ମାଇନସ୍ ସି ବି ଏ ଅର୍ଥ 3 2 1 ହେଲା, 3 2 1। କ'ଣ କରି? 99, ତାପରେ କ'ଣ କରି? 1 ମାଇନସ୍ 3। 1 ମାଇନସ୍ 3 ଅର୍ଥ 99 ଇଣ୍ଟୁ ମାଇନସ୍ 2। 99 ଇଣ୍ଟୁ ମାଇନସ୍ 2 ଗୁଣିଲେ କେତେ ହେବ? କେତେ ହେଇଯିବ ଆମର? କେତେ ଆସିବ? ମାଇନସ୍ 198 ହେଲା, ମାଇନସ୍ 198 ହେଲେ ଆମର ଏଇଟା ମଧ୍ୟ ତୁମେ ଚେକ୍ କରିପାରିବ ଫେଡ଼ିକି, ହେଲା ନା? ଆମର ଏତିକିରେ 8 ବିଟ୍ ପର୍ଯ୍ୟନ୍ତ ଆମର ସବୁ ନା ବାଛିଦେଲେ ବା କହିଦେଲେ ନମ୍ବର କ'ଣ କ'ଣ ହେବ, ବୁଝିପାରିଲେ ନା? 3 ନମ୍ବର ସରିଛି ଆମର ଏଇଟା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।